ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ କୁନୁ, welcome my YouTube channel. ତ ଏବେ 4ଟା ବେଳ ଟାଇମ୍। ଦେଖନ୍ତୁ, ଭଉଣୀ ଭଉଣୀ କାମରେ ବ୍ୟସ୍ତ। ଏବେ ବେଲପଣା ଆମର ହେଉଛି। ତ ବେଲପଣା ଏବେ ଚାଲିଛି, କୋରା କୋରି ସବୁ। 4ଟା ବେଲ, ତ ଦହି, ନଡ଼ିଆ, କଦଳୀ ସବୁ ପଡ଼ିକି ଏବେ ବେଲପଣା। ତ ବରଫ ଟିକେ ଥଣ୍ଡା ଲାଗିବ ଯେମିତି। ତ ଚାଲିଛି ଏବେ ବେଲପଣା। ତ ହାଣ୍ଡିରେ ହାଣ୍ଡି ହେଲାଣି, ଚିନି ସବୁ ପଡ଼ିକି। ଆମର ଏଇ ଘୁଷୁରୀ ଖଣ୍ଡକ ପିଇବନି ଦହି ପକେଇକି, ତା ନାଗି ଅଲଗା ଖୋଲା ହବ।
ସେଇ ପାଗଳ ହେଇ ବେଲଟା ଦେ।
ସବୁ ଏତିକି ସବୁ ମେମ୍ବର, ଫ୍ୟାମିଲି ମେମ୍ବର ସବୁ ଅଛୁ, ପିଇମୁ।
ଦହିରେ ଦହି ପିଇବୁ।
କିଏ ଦହି ପିଇବ?
ଦହି।
ପେଚ ଦହି ପିଇବନି?
ଦହି ପଣା ପିଇବି, ମୁଁ ପିଇବି।
ମୋ ଝିଅ ଆଣ୍ଠେଇକି ବସିଛି ଦେଖ କେମିତି। ଏଇ ମତେ କହିଲେ ଏଠି କରିବା ପାଇଁ ଯୋଉ ଗ୍ଲାସ ଆଣିବା।
ମତେ ଗ୍ଲାସ।
ଗ୍ଲାସ କୋଉଟା ଆଣିବୁ?
ଆମ ଘରେ ଥିଲା ବା, ପାଉନି ମୁଁ।
ପାଉନୁ କଣ? ଗିଲାସ କୋଉଠୁ ଜନ୍ମ ହବ?
ଫୋନ କରି କୁହ।
ଚାଲ, ଗିଲାସ ଏଠି ରଖ।
ଥିଲା, ସରିଯାଇଛି କାହିଁ କେଜାଣି।
ଛୋଟ।
ଭାଗ କରିଥାନ୍ତୁ। ମୁଁ ଯାଉଛି ଟିକେ ତାଙ୍କ ଘର ବୁଲେଇ ଆଣେ। ନୂଆ ଘର ଏବେ ନାନୀ ନନା ସବୁ କରୁଛନ୍ତି, ନୂଆ ଘରେ ରହିବେ।
ମୁଁ ରହିବି।
ରାଜମହଲ କରୁଛନ୍ତି ସେ, ଏବେ ନୂଆ ଘର ପ୍ରସ୍ତୁତ କରୁଛନ୍ତି।
ମୁଁ
ବୁଲି ଆସିବା। ନୂଆ ଘର ସବୁ ପ୍ରସ୍ତୁତ କରୁଛନ୍ତି।
ଗ୍ଲାସ ଆଣିବୁ ଆରେ ଗ୍ଲାସ।
ଚାଲ ବୁଲି ଆସିବା। ସେ ସବୁ ଭାଗ ବାଣ୍ଟ କରିକି ମତେ ଡାକିବ ହେଲା, ମୁଁ ତୁମ ଘର ବୁଲେଇ।
ତୁ ନେଇ ଡାକୁନୁ।
କୁଆଡ଼େ?
ଦେଇଦେବୁ।
ହେଟା ଏତେ ଲୋକ ଅଛନ୍ତି, ମୋର କିଏ ଯିବ? ଏଟା ମେଚେ ଅଛନ୍ତି। ତମେ ନେଇକି ଯାଅ, ମୁଁ ଯିବିନି। ତ ଏଇ ଦେଖ ଆମର ଘର, ଆଜି ସବୁ ମାନେ କାନ୍ଥ ଉଠିଛି ଅଧା ଅଧା। ତ ଆଜି କାମ ହେଇଛି, ତ ଏଇସବୁ କାମ ହେଇଛି ସବୁ। ତ ଅଧା ଅଧା ଉଠିଛି, ଅନ୍ଧାରଟା ଦେଖାଯାଉଛି ଟିକେ। ତ ଏଟା ଗୋଟେ ଘର, ତାପରେ ଏଟା ଗୋଟେ ଘର କରିଛି, ଏଟା ଗୋଟେ ରୁମ୍। ଏଟା କାନ୍ଥ ଦବ, ମାଟି କାନ୍ଥ ଦବ। ଏଟା ହେଲା ପ୍ରକାର।
ଏଇଟା ମୋ ରୁମ୍।
ହୁଁ, ଏଟା ପରି ରୁମ୍। ସେଇ ପାଳିଟା ତୋର, ଏ ପାଳିଟା ତ ପେଚର।
ହଁ।
ପିଇଦେଲ? ହଉ।
କେଇ ଜଣ ଅଛନ୍ତି? ଫୋନଟା
ଏଟା ତା ରୁମ୍ ସବୁ। ଏଟା ଗୋଟେ ରୁମ୍, ଏଟା ଗୋଟେ ରୁମ୍ ସବୁ ଚାଲିଛି। କି କଦଳୀ ମିଶି?
କଦଳୀ ଏତେ ଇଏ ନୁହଁ।
ଦେଖି ହେଇଛି ତ। ତୁ ଦହି ପିଇଲୁନି କାହିଁକି? ଦହି ହେଇଥିଲେ ବଢ଼ିଆ ହେଇଥାନ୍ତା ନା। ପିଇ ଘୁଷୁରୀ ମାମା ତ ଦଉନାହାନ୍ତି, ତ ଦଉନାହାନ୍ତି।
ତୁମେ ପରା ନେ।
ଦେ ଫୋନଟା ଦେ ନା କର।
ତ ଆମର ପଣା। ମିଠା ହେଲାନି ଲୋ, ଲୁଣ ହେଇଗଲା।
ସିଏ କହୁଛି ମିଠା ହେଇଛି, ତୁ କହୁଛୁ ମିଠା ହେଇନି।
ମିଠା ହେଇଛି।
ମୋ ପାଇଁ ଠିକ।
ତାହେଲେ ଆଉ ପାଣି ମିଶେଇଥିଲ କି?
କାଇଁ, ଦହି ମିଶେଇନି ବା।
କାଇଁ ଲୁଣିଆ ହେଇଛି।
ଦହି।
ଲୁଣିଆ ଦହିଟା କି?
ନା, ମୁଁ କୁଆଡ଼େ ଦହି କଥା।
ନା।
ଲୁଣିଆ।
ଏ ଲୁଣା ଦହି ଯୋଉ ଘୋଳ ଦହି।
ଏଇଟା ଖା, ଆମ ଦହି ପଣା ହେଇଗଲା।
ଆମ ହିସିକି ଆଇଲା।